ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋ ପୂର୍ବ ଭିଡ଼ିଓସ୍ ମାନଙ୍କରେ କହିଥିଲି ପ୍ରଥମରୁ ସପ୍ତମ ମନ୍ବନ୍ତର ବିଷୟରେ। ମନ୍ବନ୍ତର ଅର୍ଥାତ୍ ଗୋଟିଏ ମନୁଙ୍କ ସମୟ। ପ୍ରତ୍ୟେକ ମନ୍ବନ୍ତର ପରେ ଏକ ପ୍ରଳୟ ହୁଏ ଓ ସମଗ୍ର ଜୀବଜଗତ ଧ୍ୱଂସ ହୁଏ। ତାପରେ ପୁନର୍ବାର ସୃଷ୍ଟିର ଅୟମାରମ୍ଭ ହୁଏ। ସେହି ସମୟରେ ପୃଥିବୀର ପ୍ରଥମ ମନୁଷ୍ୟ ହୁଅନ୍ତି ମନୁ। ବ୍ରହ୍ମାଙ୍କ ଗୋଟିଏ ଦିନ ଅର୍ଥାତ୍ ପୃଥିବୀବାସୀଙ୍କ ଗୋଟିଏ କଳ୍ପର 14ଟି ମନ୍ବନ୍ତର ଥାଏ। ସେଥିରୁ 6ଟି ଅଲରେଡ଼ି ବିତିଯାଇଛି ଏବଂ ଏବେ ସପ୍ତମ ମନ୍ବନ୍ତର ଚାଲିଛି। ଆଜି ମୁଁ କହିବି ଅଷ୍ଟମରୁ 14ତମ ମନ୍ବନ୍ତର ବା ଚତୁର୍ଦ୍ଦଶ ମନ୍ବନ୍ତର ପର୍ଯ୍ୟନ୍ତ କ'ଣ କ'ଣ ହେବାର ଅଛି, କେଉଁ ସବୁ ଘଟଣା ଘଟିବ ଏବଂ ସେ ବିଷୟରେ ଆମ ଶାସ୍ତ୍ରରେ କ'ଣ କ'ଣ କିଞ୍ଚିତ ବର୍ଣ୍ଣନା ରହିଛି। ତେଣୁ ଏ ଭିଡ଼ିଓଟିକୁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଫଳରେ ଆପଣ ଆମର ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ ପାଇପାରିବେ। ଦର୍ଶକ ବନ୍ଧୁ, ଭବିଷ୍ୟତ ସବୁବେଳେ ଅତୀତ ଓ ବର୍ତ୍ତମାନ ପାଇଁ ଦର୍ପଣ। ଅର୍ଥାତ୍ ଯାହା ଆଗକୁ ଘଟିତ ହେବାକୁ ଯାଉଛି ତା ବିଷୟରେ ଅତୀତ ସର୍ବଦା ଇଙ୍ଗିତ ଦେଇଥାଏ ଓ ବର୍ତ୍ତମାନ ଘଟଣା ଘଟିବାର ପୃଷ୍ଠଭୂମି ଯୋଗାଇଥାଏ। ଯଦି ଆପଣ ଆମର ଏହି ସିରିଜର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ନିଶ୍ଚିତ ଦେଖନ୍ତୁ। ମୁଁ ସେଠାରେ ବିଭିନ୍ନ ପ୍ରକାର ସମୟ ଗଣନା ଓ ବିଭିନ୍ନ ମନ୍ବନ୍ତରରେ କେଉଁ ସବୁ ଘଟଣା ଘଟିଛି ତାହା ବର୍ଣ୍ଣନା କରିଛି। ମୁଁ ତା'ର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତେବେ ଆପଣ ଜାଣିପାରିବେ ମନ୍ବନ୍ତରର ଘଟଣା ଗୁଡ଼ିକ ସବୁ ପ୍ରାୟ ପୂର୍ବ ପ୍ରାୟୋଜିତ ହୋଇଥାଏ। ଯାହା ମୁଁ ପୂର୍ବ ଭିଡ଼ିଓସ୍ ମାନଙ୍କରେ କହିଥିଲି ଯେ ପ୍ରତ୍ୟେକ ମନ୍ବନ୍ତର ପରେ କେତୋଟି ପଦବୀ ବଦଳିଥାଏ। ଇନ୍ଦ୍ର, ସପ୍ତର୍ଷି ପଦବୀମାନ ବଦଳିଥାଏ, ଆଉ କିଛି କିଛି ଅନ୍ୟ ପଦବୀ ମଧ୍ୟ ବଦଳିଥାଏ। କିନ୍ତୁ ଇଣ୍ଟରେଷ୍ଟିଂ କଥା ଏହା ଯେ ଗତ 3 ମନ୍ବନ୍ତର ହେଲାଣି ଆମମାନଙ୍କର ରାଜା ବଦଳି ଯାଇଛନ୍ତି, କିନ୍ତୁ ଅସୁରମାନଙ୍କ ରାଜା ବଦଳି ନାହାନ୍ତି। ବଳି ହିଁ 3 ମନ୍ବନ୍ତର ହେଲା ସୁତଳ ଲୋକରେ ଅସୁରମାନଙ୍କୁ ଶାସନ କରୁଛନ୍ତି। ଋଷି କଶ୍ୟପ ଓ ଦେବୀ ଅଦିତିଙ୍କ ପୁତ୍ର ରୂପରେ ବାମନ ରୂପରେ ଭଗବାନ ଶ୍ରୀ ବିଷ୍ଣୁ ବଳିଙ୍କୁ ସୁତଳ ଲୋକଙ୍କୁ ପଠାଇଥିଲେ ଓ ନିଜର ଅନନ୍ତ ନାମକ ଗୁଣକୁ ଆଶୀର୍ବାଦ ରୂପରେ ପ୍ରଦାନ କରିଥିଲେ, ଯାହାଫଳରେ ବଳି ଆଜି ମଧ୍ୟ ସୁତଳ ଲୋକରେ ଏକଛତ୍ର ରାଜତ୍ୱ କରୁଛି। ଏହାଛଡ଼ା ବରଦାନ ମଧ୍ୟ ଦେଇଥିଲେ ଯେ ଅଷ୍ଟମ ମନ୍ବନ୍ତରରେ ବଳି ହିଁ ଇନ୍ଦ୍ରାସନ ପାଇବେ, ତାହା ହିଁ ହେବ ଅଷ୍ଟମ ମନ୍ବନ୍ତରରେ। ଏହାଛଡ଼ା ଯାହା ଦୁର୍ଗା ସପ୍ତଶତୀରେ ବର୍ଣ୍ଣନା ରହିଛି ଯେ ରାଜା ସୁରଥ ମହାମାୟା ଦୁର୍ଗାଙ୍କ ଅନୁକମ୍ପାରୁ ସୂର୍ଯ୍ୟଙ୍କ ପୁତ୍ର ସାବର୍ଣ୍ଣୀ ରୂପରେ ଜନ୍ମ ହେବେ ଓ ଅଷ୍ଟମ ମନ୍ବନ୍ତରର ମନୁ ହେବେ। ତାଙ୍କରି ନାମ ଅନୁସାରେ ଅଷ୍ଟମ ମନ୍ବନ୍ତରର ନାମ ସୂର୍ଯ୍ୟ ସାବର୍ଣ୍ଣୀ ମନ୍ବନ୍ତର ବା ସାବର୍ଣ୍ଣୀ ମନ୍ବନ୍ତର ହେବ। ତେବେ ଯାହା ଆମେ ଜାଣିଛୁ, ବର୍ତ୍ତମାନର ରାଜା ଇନ୍ଦ୍ର ବା ପୁରନ୍ଦର ଦେବତା ସହଜରେ ଇନ୍ଦ୍ରାସନ ଛାଡ଼ିବେ ନାହିଁ। ତେଣୁ ବଳି ଓ ପୁରନ୍ଦରଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେବ। ତେଣୁ ଏହି ମନ୍ବନ୍ତରର ପରିସମାପ୍ତି ଏକ ଯୁଦ୍ଧ ପ୍ରଳୟ ହେବା କଥା ଆଶଙ୍କା କରାଯାଇପାରେ। ବଳିଙ୍କୁ ସ୍ୱର୍ଗର ରାଜା ରୂପେ ଅଭିଷିକ୍ତ କରାଇବା ପାଇଁ ଭଗବାନ ବିଷ୍ଣୁ ଦେବଗୁହା ଓ ସରସ୍ୱତୀଙ୍କ ପୁତ୍ର ରୂପରେ ସାର୍ବଭୌମ ନାମରେ ପ୍ରକଟ ହେବେ। ଏହି ଅବତାରର କୌଣସି ଫଟୋ ପିକ୍ଚର ଆପଣମାନେ ଦେଖିପାରିବେ ନାହିଁ, କାରଣ ଏହା ଭବିଷ୍ୟତରେ ହେବ ଓ ଏ ବିଷୟର ସବିଶେଷ ଜ୍ଞାନକୁ ଆମର ବେଦ ପୁରାଣରେ ସମ୍ପୂର୍ଣ୍ଣ ରୂପେ ଗୁପ୍ତ କରି ରଖାଯାଇଛି। ତେବେ ଆସନ୍ତୁ ନଜର ପକାଇବା ଅଷ୍ଟମ ମନ୍ବନ୍ତର ଉପରେ, ଯାହାର ଇନ୍ଦ୍ର ହେବେ ବଳି ଓ ମନୁ ହେବେ ସୂର୍ଯ୍ୟ ସାବର୍ଣ୍ଣୀ। ସପ୍ତର୍ଷିମାନେ ହେବେ ଗାଲବ, ଦୀପ୍ତିମାନ, ପରଶୁରାମ, ଅଶ୍ୱତ୍ଥାମା, କୃପାଚାର୍ଯ୍ୟ, ଋଷ୍ୟଶୃଙ୍ଗ ଓ ବ୍ୟାସ। ଦେବୀ ଦେବତାମାନେ 3 ଗୋଟି ଶ୍ରେଣୀରେ ବିଭକ୍ତ ହେବେ, ଯଥା ସୁତପ, ଅମିତାଭ ଓ ମୁଖ୍ୟ, ଏବଂ ପ୍ରତ୍ୟେକ ଭାଗରେ ବା ଶ୍ରେଣୀରେ 20ଟି ଲେଖାଏଁ ସଦସ୍ୟ ଦେବତା ରହିବେ। ଏହି ଅଷ୍ଟମ ମନ୍ବନ୍ତରଟି ଆଷାଢ଼ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରୁ ଆରମ୍ଭ ହେବ। ନବମ ମନ୍ବନ୍ତର, ଯାହାକି ଦକ୍ଷ ସାବର୍ଣ୍ଣୀ ମନ୍ବନ୍ତର ନାମରେ ଖ୍ୟାତ, ଯାହାର ମନୁ ହେଉଛନ୍ତି ଯକ୍ଷ ସାବର୍ଣ୍ଣୀ। ସେ ବରୁଣଙ୍କ ପୁତ୍ର ରୂପରେ ଜନ୍ମଗ୍ରହଣ କରିବେ। ଇନ୍ଦ୍ର ହେବେ ଅଦ୍ଭୁତ ଦେବତା। ଦେବୀ ଦେବତାମାନଙ୍କର 4 ଗୋଟି ଶ୍ରେଣୀ ରହିବ: ମାନବାତାର, ପାରା, ମରିଚଗର୍ଭ, ସୁଧର୍ମା ଏବଂ ପ୍ରତ୍ୟେକ ଶ୍ରେଣୀରେ 12 ଜଣ ଲେଖାଏଁ ସଦସ୍ୟ ଦେବତା ରହିବେ।
ଏହି ମନ୍ୱନ୍ତରଟି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରୁ ଆରମ୍ଭ ହେବ। ସପ୍ତର୍ଷିମାନେ ହେବେ ସାବନ, ଦ୍ୟୁତିମାନ, ଭବ୍ୟ, ବସୁ, ମେଧାତିଥି, ଜ୍ୟୋତିଷ୍ମତ ଓ ସତ୍ୟ। ତାପରେ ଆସିବ ଦଶମ ମନ୍ୱନ୍ତର ଅର୍ଥାତ୍ ବ୍ରହ୍ମସାବର୍ଣ୍ଣୀ ମନ୍ୱନ୍ତର, ଯାହାର ମନୁ ହେବେ ବ୍ରହ୍ମସାବର୍ଣ୍ଣୀ। ସେ ଉପଶ୍ଲୋକଙ୍କର ପୁତ୍ର ହେବେ। ଇନ୍ଦ୍ର ହେବେ ଶମ୍ଭୁ। ସପ୍ତର୍ଷିମାନେ ହେବେ ହବିଷ୍ମନ, ସୁକୃତି, ସତ୍ୟ, ଉପମମୂର୍ତ୍ତି, ନଭଗ, ଅପ୍ରୀତମୌଜସ, ସତ୍ୟକେତୁ। ବିଷ୍ଣୁ ଅବତାର ରୂପରେ ଆସିବେ ବିଶ୍ୱସେନ, ଯିଏକି ବିଶ୍ୱରିଜ ଓ ବିସୁଚିଙ୍କ ପୁତ୍ର ରୂପରେ ଧରା ଅବତରଣ କରିବେ। ଦେବତାମାନଙ୍କର ଦୁଇ ଗୋଟି ମୁଖ୍ୟ ଶ୍ରେଣୀ ରହିବ, ଯଥା ସୁଦାମା ଓ ବିଶୁଦ, ଏବଂ ପ୍ରତ୍ୟେକ ଶ୍ରେଣୀରେ 100ଟି ଲେଖାଏଁ ସଦସ୍ୟ ରହିବେ। ଏହି ମନ୍ୱନ୍ତରଟି ପୌଷ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରୁ ଆରମ୍ଭ ହେବ। ତାପରେ ଆସିବ ଏକାଦଶ ମନ୍ୱନ୍ତର, ଯାହାକି ଧର୍ମ ସାବର୍ଣ୍ଣୀ ମନ୍ୱନ୍ତର ନାମରେ ଖ୍ୟାତ, ଯାହାର ମନୁ ହେବେ ଧର୍ମ ସାବର୍ଣ୍ଣୀ। ଇନ୍ଦ୍ର ହେବେ ବିଧୃତ ଦେବତା। ସପ୍ତର୍ଷିମାନେ ରହିବେ ନିସାର, ଅଗ୍ନିତେଜସ, ବିପୁଷ୍ମତ, ବିଷ୍ଣୁ, ଆରୁଣୀ, ହବିଷ୍ମନ ଓ ଅନଘ। ଏହି ମନ୍ୱନ୍ତରଟି କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରୁ ଆରମ୍ଭ ହେବ। ତାପରେ ଆସିବ ଦ୍ୱାଦଶ ମନ୍ୱନ୍ତର ବା ରୁଦ୍ର ସାବର୍ଣ୍ଣୀ ମନ୍ୱନ୍ତର। ଏହାର ମନୁ ରହିବେ ରୁଦ୍ର ସାବର୍ଣ୍ଣୀ, ଇନ୍ଦ୍ର ରହିବେ ରିତଧାମ ଏବଂ ସପ୍ତର୍ଷିମାନେ ହେବେ ତପସ୍ୱୀ, ସୁତାପସ, ତପୋମୂର୍ତ୍ତି, ତପୋରାତି, ତପୋଧୃତି, ତପୋଦ୍ୟୁତି ଓ ତପୋଘନ। ଏହି ମନ୍ୱନ୍ତରଟି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରୁ ଆରମ୍ଭ ହେବ। ତାପରେ ଆସିବ ତ୍ରୟୋଦଶ ମନ୍ୱନ୍ତର। ଏହି ଦ୍ୱାଦଶ ମନ୍ୱନ୍ତରରେ ବିଷ୍ଣୁ ଅବତାର ହେବେ ସ୍ୱଧାମ, ଯିଏକି ସତ୍ୟସହ ଓ ସଂଗୀତାଙ୍କର ପୁତ୍ର ରୂପରେ ଧରା ଅବତରଣ କରିବେ। ତାପରେ ଆସିବ ତ୍ରୟୋଦଶ ମନ୍ୱନ୍ତର ବା ଦେବସାବର୍ଣ୍ଣୀ ମନ୍ୱନ୍ତର, ଯାହାର ମନୁ ରହିବେ ଦେବସାବର୍ଣ୍ଣୀ ବା ତାଙ୍କର ଅନ୍ୟ ନାମ ରହିବ ରୁଚି। ଇନ୍ଦ୍ର ହେବେ ଦିବସ୍ପତି। ସପ୍ତର୍ଷିମାନେ ହେବେ ନିର୍ମୋହ, ତତ୍ତ୍ୱଦର୍ଶିନ, ନିଷ୍ପ୍ରକମ୍ପ, ନିରୁତ୍ସୁକ, ଧୃତିମତ, ଅବ୍ୟହ, ସୁତାପତ। ଏବଂ ବିଷ୍ଣୁ ଅବତାର ନେବେ ଯୋଗେଶ୍ୱର। ସେ ଦେବହୋତ୍ର ଓ ବୃହତୀଙ୍କ ପୁତ୍ର ରୂପରେ ଜନ୍ମଗ୍ରହଣ କରିବେ। ଏହି ମନ୍ୱନ୍ତରଟି ଚୈତ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରୁ ଆରମ୍ଭ ହେବ। ତାପରେ ଆସିବ ଚତୁର୍ଦ୍ଦଶ ମନ୍ୱନ୍ତର ବା ଅନ୍ତିମ ମନ୍ୱନ୍ତର, ଯାହାକି ଇନ୍ଦ୍ର ସାବର୍ଣ୍ଣୀ ମନ୍ୱନ୍ତର ନାମରେ ପ୍ରଖ୍ୟାତ ହେବ। ମନୁ ରହିବେ ଇନ୍ଦ୍ର ସାବର୍ଣ୍ଣୀ ଏବଂ ଇନ୍ଦ୍ର ରହିବେ ସୂଚି। ଏହି ମନ୍ୱନ୍ତରଟି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରୁ ଆରମ୍ଭ ହେବ, ଯାହାର ସପ୍ତର୍ଷିମାନେ ରହିବେ ଅଗ୍ନିଶୁ, ସୂଚି, ଓକରା, ମଗଧ, ଗୃଧ୍ର, ଯୁକ୍ତ ଓ ଅଜିତ। ଏହି ମନ୍ୱନ୍ତରରେ ବୃହଦ୍ଭାନୁ ରୂପେ ବିଷ୍ଣୁ ଅବତାର ଗ୍ରହଣ କରିବେ। ସେ ସତ୍ରୟଂ ଓ ବିତାନାଙ୍କ ପୁତ୍ର ରୂପରେ ଧରା ଅବତରଣ କରିବେ। ଏହି ମନ୍ୱନ୍ତର ଶେଷ ପରେ କଳ୍ପାନ୍ତ ପ୍ରଳୟ ହେବ, ଯାହାପରେ ଏକ ପୁନର୍ବାର ନୂତନ ସୃଷ୍ଟିର ଅଭ୍ୟୁତ୍ଥାନ ହେବ ଏବଂ ନୂତନ ବ୍ରହ୍ମା ମଧ୍ୟ ସୃଷ୍ଟି ହେବେ। ତେବେ ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ଏବଂ ଏପରି ଅନେକ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।